ଟଙ୍କିକିଆ ରାଜନୀତି। 1 ଟଙ୍କାର ଚାଉଳକୁ ନେଇ ନବୀନ ସରକାରକୁ ଘେରିଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ରାମବିଳାସ ପାସୱାନ। ପାସୱାନ କହିଛନ୍ତି, ରାଜ୍ୟ ସରକାର 1 ଟଙ୍କାର ଚାଉଳ ଉପରେ ବାହାବା ନେଉଥିବା କଥା ତାଙ୍କ ପାଖରେ ପହଞ୍ଚିଛି। ସେ ମନେ ପକାଇ ଦେଇଛନ୍ତି ଯେ ଏହି ଟଙ୍କିକିଆ ଚାଉଳ ପଛରେ ରାଜ୍ୟ ସରକାରଙ୍କ ଅପେକ୍ଷା କେନ୍ଦ୍ରର ଅବଦାନ ବେଶୀ।
हमको कल लोगों ने बतलाया कि राज्य सरकार कहती है कि 100% हम ही पैसा दे रहे हैं, हम ही मुफ्त में 1 रुपया में दे रहे हैं। हमारा कहना है कि राज्य सरकार जो 1 रुपया में देती है, उसमें राज्य सरकार का सिर्फ 2 रुपया अपने पॉकेट से देती है और 27 रुपया हम अपने पॉकेट से देते हैं। तो जो कंज्यूमर को मिलता है, वो 27 रुपया भारत सरकार के पॉकेट से जाता है, 2 रुपया नवीन पटनायक जी के पॉकेट से जाता है और 1 रुपया कंज्यूमर के पॉकेट से जाता है। सीधा हिसाब है। अब कोई कुछ कह दे कि हम ही सब कुछ कर रहे हैं, या हम कह दें कि हम तो नहीं कहते हैं कि हम 100% दे रहे हैं, हम करें कि हम 91% दे रहे हैं।
ଟଙ୍କିକିଆ ଚାଉଳ ଉପରେ ରାଜନୀତି କିଛି ନୂଆ କଥା ନୁହେଁ, କିନ୍ତୁ ମୋଦି ସରକାରଙ୍କ ଏହି ବରିଷ୍ଠ ମନ୍ତ୍ରୀ ପୁଣି ଏହି ପ୍ରସଙ୍ଗ ଉଠାଇବା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କଥା ସାମ୍ନାକୁ ଆଣୁଛି। ଦେଖନ୍ତୁ ଏନେଇ କ'ଣ କହିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ରାଜନୀତିର ବିଷୟ ନୁହଁ। ଚାଉଳକୁ ନେଇକରି ମୁଖ୍ୟ ବିଜୁ ଜନତା ଦଳ ରାଜନୀତି କରୁଛି ଏବଂ ସେ ସମସ୍ତ ଶ୍ରେୟ ନିଜ ମୁଣ୍ଡକୁ ନେଇଯିବା ପାଇଁ ଚାହୁଁଛି। କଥା ହେଉଛି ଯେ ସର୍ବାଧିକ ଅର୍ଥ 27 ଟଙ୍କା ପ୍ରତି କିଲୋ କେନ୍ଦ୍ର ସରକାର ଯୋଗାଇ ଦେଉଛି। ରାଜ୍ୟ ସରକାରଙ୍କ ପକେଟରୁ ମାତ୍ର 2 ଟଙ୍କା ଖର୍ଚ୍ଚ ହେଉଛି, 1 ଟଙ୍କା ଉପଭୋକ୍ତା ଦେଉଛି। ଏଇଟା ହେଉଛି ସତ୍ୟ, କିନ୍ତୁ ଏ ସତ୍ୟକୁ ସ୍ୱୀକାର କରିବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ନୁହଁ।
2008 ମସିହାରେ ରାଜ୍ୟ ସରକାର 2 ଟଙ୍କିଆ ଚାଉଳ ପ୍ରଣୟନ କଲେ, ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନର ନାଁ ଗନ୍ଧ ନଥିଲା। ସେ ପ୍ରଣୟନ କରିକି 2009 ନିର୍ବାଚନ ଲଢ଼ିଲେ, ଯାହାଦ୍ୱାରା କି ବିପିଏଲ୍ ଚାଉଳରେ 6 ଟଙ୍କା 40 ପଇସା ଦେଉଥିବା କେନ୍ଦ୍ର ସରକାରଙ୍କର ହାତ ଅଛି ବୋଲି କଂଗ୍ରେସ ଦଳ ତରଫରୁ ପ୍ରଚାର ବ୍ୟାନର ଲଗାଗଲା ଇଲେକ୍ସନରେ। ଏବଂ 2013 ଅକ୍ଟୋବର ମାସରେ ଖାଦ୍ୟ ନିରାପତ୍ତା ଆଇନ କଲେ ଏବଂ 14 ମସିହା ସାଧାରଣ ନିର୍ବାଚନ ବି ଲଢ଼ାଗଲା।
ବିଜେଡ଼ି ସେ ଶ୍ରେୟଟା ନେବା ଉଚିତ ନୁହଁ, କାରଣ କେନ୍ଦ୍ର ସରକାର ୟୁପିଏ ସରକାର ଥିବାବେଳୁ 27 ଟଙ୍କା କେନ୍ଦ୍ର ଦେଉଥିଲା ଏବଂ ରାଜ୍ୟ 2 ଟଙ୍କା ଦେବା ଫଳରେ ଖାଉଟି 1 ଟଙ୍କା ଦେଉଥିଲା। ପରନ୍ତୁ କେନ୍ଦ୍ର ଯେଉଁ 35 କିଲୋ ଚାଉଳ ଦେବା କଥା, ସେ 35 କିଲୋ ଚାଉଳ ଦେଉଛି, କିନ୍ତୁ ରାଜ୍ୟ ସରକାର 25 କିଲୋ ଚାଉଳ ଦେଉଛନ୍ତି। ରାଜ୍ୟ ସରକାର ଗୋଟେ ଯୁକ୍ତି ବାରମ୍ବାର କି ରଖୁଛନ୍ତି ଯେ ବହୁ ଲୋକକୁ ଆମେ ଦେଉଛୁ, ସେ ଯୁକ୍ତି।